ତ ଫ୍ରେଣ୍ଡ, ଦେଖିପାରୁଥିବେ କେମିତି ଗଛ ଗଡି ଯାଇଛି ରାସ୍ତାର।
ଏ ଭାଇ,
ମାଲୋ।
କଣ?
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଗୋଟେ ଆମେ ଯିବା
ଭାଇ, ଯୋଉ ପବନ ଦଉଛି।
ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଜୋରେ ପବନ। ଆବେ ଭିଡିଓ ନା ସତର ଗନା।
ଭାଇ, କି ପବନ!
କିନ୍ତୁ ଧାନ ଗଛ ଗୁଡା ସବୁ ନଷ୍ଟ।
ଭାଇ, ଦେଖ କେମିତି ଶୋଇଯାଇଛି, ଦେଖ।
ଦେଖନ୍ତୁ, ମାନେ ଏତେ ଦୂର ପବନ ହେଇଛି ଯେ ରାସ୍ତାରେ ପୁରା ଗଛ ଗଡ଼ିକି ଅବସ୍ଥା ନାହିଁ। ବର୍ତ୍ତମାନ ସବୁ ଝାଡୁ ମରା ଚାଲିଛି।
ଏଇ ଦେଖ, ଏଠି ଦେଖ, ଏ ନଦୀ ଦେଇଛନ୍ତି।
ହଁ, ନହେଲେ ପବନ ଉଡେଇ ନବ ନା। ଆଇଲା ଆଇଲା। ଫତେପୁର ସବୁ ଭୁଲି, ମାନେ ସବୁ ପଳେଇ ଆସୁଛନ୍ତି ନା କିସ? କୋଉଠି ଯାଉଛ? ରିଲିଫ ପାଣ୍ଠିରେ ନା?
ହଁ, ସେଇଭଳିଆ।
ବର୍ତ୍ତମାନ ଆମର ବାତ୍ୟା ଦେଖିତେ ଆସିଛନ୍ତି, କେମିତି ପରିସ୍ଥିତି ହେଇଛି ଆଉ। ହଉ, ତମେ ଯାଅ, ଟିକେ ଟେକିଦବ ତ। ବର୍ତ୍ତମାନ ଭାଉଜ ଆମର ଏଠି ପ୍ରସ୍ତୁତ କରୁଛନ୍ତି ଅଣ୍ଡା ଝୋଳ ନା ଅଣ୍ଡା କଷା? ହେଁ, ଅଣ୍ଡା ଝୋଳ। ଦେଖନ୍ତୁ, ଆମର ଅଣ୍ଡା ଭଜା ହେଇଯାଇଛି। 3 3 6, 3 9, 3 12, 3 15, 15ଟା ଅଣ୍ଡା।
ଏ ଭାଉଜ, କିସ ରୋଷେଇ କରୁଛ? ମାର୍କେଟ ମଝିରେ ବାସନ ଯାଉଛି।
ଆମ ପା ସବୁ ଆସିବେ ବାତ୍ୟାର, ବାତ୍ୟା ଯୋଗୁରୁ ସବୁ ଆସିବେ ଆମର ଏଠି ଖାଇତେ, ଆମ ଘରକୁ ଆସିବେ।
ଆମର ଆଜି ଅଣ୍ଡା ଝୋଳ, ଆଳୁ ଚଟଣି, ଭାତ ଖାଇଦବା, ଖାଇଦେଇକି।
ଆମେ ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଆଳୁ ଚଟଣି କରୁଛି ମାଉସୀ।
ଆଜି ଗ୍ୟାସ୍ ଆସିବ।
କ'ଣ କିଏ?
ମୁଁ ଗଛ କରିଥିଲି ଗ୍ୟାସ୍ ଦିଏ। ଏଇ ତୁ ମଝିରେ ଏଠି କଦଳୀ ଗଛ ଗଡ଼ି ହେଇଛି, ଆଣୁନୁ କାଟିକି।
ଏ ସେ ପତ୍ରଟା ନେଇ ଆସୁନ ଏକଲା।
ବର୍ତ୍ତମାନ ଆମର ସବୁ ଦେଖନ୍ତୁ, ଏଠି ଅବସ୍ଥା ନାହିଁ, ଛିନଛତ୍ର ହେଇସାରିଛି।
ଥାଳି ଯିବା ଚାଟିଆ ଧୁଇ।
ପେଡ଼ା ଗଛ ଯେ ଏଇଠି ଗୋଟେ ହେଇଥିଲା, ତା ପୁରା ଶୋଇ ପଡ଼ିଛି।
ବଡ ଥାଳିରେ ଧୋଇ ଆଣିବା କି?
ହଁ, ସେଇଟା
ପବନ ଟିକେ କମିଯାଇଛି ବର୍ତ୍ତମାନ, ଖାଲି ବର୍ଷା ଝିପି ଝିପି ହେଉଛି, ପବନ ହାଲକା ହେଉଛି, କାହିଁକିନା ପବନ ଟିକେ କମିଯାଇଛି। ପବନ ବି ତାପରେ ଚାଲିଛି, ହେଉଛି।
ସେଇଠି ପଟିଆ କରିଦେଇ ଚାରି ପାଞ୍ଚ ଜଣ ବସିଯାଆନ୍ତୁ ସେଇ ମଝିରେ।
ବର୍ତ୍ତମାନ ଆମର କେତେ ବଡ଼ ଥାଳି ଆସିଗଲା, କାହିଁକିନା ଆମର ଏଇଟା ସମସ୍ତେ ଖାଇଦେବେ, କାହିଁକିନା ଆମର ଯେହେତୁ ପାଣି ସର୍ଟେଜ୍, ସେଥିପାଇଁ ଗୋଟେ ଥାଳିରେ ଚଳେଇଦେବା। ପାଣି ସର୍ଟେଜ୍ ଆମର, ଲାଇନ୍ ନାହିଁ, ହଁ, ତାର ପାର ଛିଡ଼ି ଯାଇଛି, ଆଉ ସେଥିପାଇଁ ନା କ'ଣ ଗୋଟେ ଥାଳିରେ ଚଳେଇଦେବା।
ଠିକ, ସେ ଯାହା କହିଲା ସତ କଥା କହିଲା। ଆଉ କେଉଁଠି ସେଇଥିପାଇଁ ଗାଧୁଆ ପାଧୁଆ କରୁନୁ ତୁ? ଗାଧଉନି ଆମେ।
ମୁଁ ଗାଧଉନି, ମୁଁ ଆମର ପାଣି
ହଁ,
ଆମେ ଗାଧଉନି।
ଅଛି, ଆମର
କ'ଣ ଏ ଆମର ସଫିସିଏଣ୍ଟ ପାଣି ଅଛି ଆଜ୍ଞା। କ'ଣ ହେଇଛି? ଏଇଟା ଖାଇବା? ହଉ, ଖାଇଦେବା। ଦେଖନ୍ତୁ, ଗୋଟେ ଥାଳିରେ ବର୍ତ୍ତମାନ 5ଟା ଭାଗ ହେଇଯାଇଛି ଆଳୁ। 5 ଜଣ ଯେହେତୁ ଆମେ ବସିବା, ସେଥିପାଇଁ ଆମର ଆଳୁ ଭାଗ ହେଇଯାଇଛି। ଆଉ ତାପରେ ଏଠି ମାଉସୀର ତାର କଦଳୀପତ୍ର, ମାଆର ସେଠି ପଖାଳ, କାହିଁକିନା ସିଏ ଗରମ ଖାଇବନି, ତାର ସିଏ ପଖାଳ ଖାଇବ। ଆଉ
ମୁଁ ଗୋଟେ ପଖାଳ ଖାଇଦେବି।
ଏଠି ଖର୍ଚ୍ଚ ନା ଏଠି ସେମାନେ ବସିବେ, ସେ ବସିବେ ଏଠି, ଆମେ ଖାଇବୁ।
ହଁ, ଦେଢ଼ଶୁର ମୁଁ ଖାଇପାରିବି, ମୁଁ କିନ୍ତୁ ଖାଇପାରିବି। ଆଉ ମୁଁ ତ ଦେଢ଼ଶୁର ନୁହେଁ ନା। ଓକେ, ଆମେ ବର୍ତ୍ତମାନ ବସିବା, ଖାଇଦେବା। ବସରେ, ଗୋଟେ ଥାଳିରେ ସମସ୍ତେ ବସ।
ମୋ ଜାଗା
ମୁଁ ଏଠି ବସିଥିନି ଆଗେ, ମୁଁ ବସିଥିନି। ତୁ ଉଠୁ ଉଠୁ ଉଠୁ। ଆଜ୍ଞା, ବସିଗଲା।
ତୋର ମୋ ଉପରେ ରାଗ କେନେ ଏତେ? ମୋ ଉପରେ କାହିଁକି ରାଗ ତୋର ଏତେ?
କିଏ ବସିଲା?
ଯା ଯା ତ। ହଁ, ହେଇଯିବ ଦି ବେଲା ଭାତ ଖାଉଛ।
ବର୍ତ୍ତମାନ ଆମର ଦେଖନ୍ତୁ ଭାତ ଆସିଗଲା।
ଲୁଣ ଦେନି ମା।
କ'ଣ କହିଲୁ ଡାକ?
ପାଞ୍ଚ ଜଣ ଦି ବେଳା ଭାତ ଖାଇପାରିବନି। ମୁଁ ଏକଲା ଖାଇବି।
ହଁ,
ତୁ ଏକଲା ଖାଇବୁ ଅଲଗା?
ଏ ତୁ ଏକଲା ଖାଇବୁ ତ?
ହଉ, ଥାଳିରେ ଏକଲା ଖାଉ।
ଏଇ ଥାଳିର।
ଡାକ କହୁଛି ମୁଁ ଏକଲା ଖାଇ ଥାଳିର ଫୁଲ କରିବି। ବର୍ତ୍ତମାନ ଆସିଗଲା ଭାତ।
ବର୍ତ୍ତମାନ କଣ ହେଇଛି?
ଛୋଟିଆଟେ ଦିଶୁଛି। ବଡ଼ଟେ ବି ତ ଫଟୋ ଉଠେ।
ହଁ,
କୁର୍ଚି ନାହିଁ।
ପୁରା ଦୂର ଦୂର ଦୂର।
ଆମ ଅଣ୍ଡା ଝୋଳ ହେଇନାହିଁ କିନ୍ତୁ ଭାତ।
ଏଇବାର ଅଣ୍ଡା ହେଇ ଅଣ୍ଡା ହେଇ।
ହଉ, ଷ୍ଟାର୍ଟ କର।
ଷ୍ଟାର୍ଟ କର।
ଆଉ ତମର ତ ଖଟା ବି ଷ୍ଟାର୍ଟ କରିବେ, ଆମର କିଛି ଷ୍ଟାର୍ଟ।
ଆଳୁ ଚଟଣି ଟିକେ ଟିକେ ଦେଇଥିଲା
ଆଳୁ ଚଟଣି ଆଉ ଓଉ ଖଟା ଦେଇଥିଲେ। ଓଉ ଖଟା ନେଇ ଆଉ ଆଳୁ ଚଟଣି ନେଇ ଭାତ ସରିଲାଣି, କିନ୍ତୁ ତରକାରୀ ଆସିନି। ହଁ, ଭାତ ସରିଲାଣି। ଭଲ, ଏବେ ଯେ ଭାତ ଖାଇବ, ପୁଣି ତରକାରୀ ଆସିବ, ପୁଣି ଭାତ ଖାଇବ।
ଆଚ୍ଛା, ପାଞ୍ଚଟା ଅଣ୍ଡା ଦେଇଦେ।
ଭାତ ଆଉ ଅଛି, ଆଉ ଥରେ ରନ୍ଧାଯିବ।
ଏଇ ସେ ବେଲାଟା ଢାଳି ଦେ, ସାଦା କରିଦେ ନେବା।
ତରକାରୀ ହେଲା ନା? ହଁ, ସେଇ ମାର୍କେଟ ଆଗରୁ ଖାଇଦେ।
କବେ ବେଲାଟା କାଢି ଦିଅ, ଢାଳି ଦେ।
ଫ୍ରେଣ୍ଡ, ଆଗରେ ମାର୍କେଟରେ ଖାଇଦେଲେ ଆମେ ଭୋକ ଲାଗେନି। ଏଇଠି ଯାହା ରୋଷେଇ ହଉଛି ଆମେ ଖାଉଛେ। ସକାଳୁ ଟିକେ ମୁଢି ଖାଇଥିଲେ ହେଲାଣି କେତେ, ଗୋଟେ ହେଲାଣି।
ମାଇଁ କାହିଁକି ପଚାର ଟିକେ, ମୋ ଆଳୁ କାହିଁ ଖାଇଲା?
କାହିଁ
ମୋ ଆଳୁ କାହିଁ ଖାଇଲା?
ଇଏ ମୋ ଆଳୁ ଖାଇଦେଲାଣି।
ସେଇ ଭିତରୁ ମୁଁ କହୁଥିଲି ତରକାରୀ ଅଲଗା ଅଲଗା ଦିଅ।
ହଁ, ତରକାରୀ ବା ସେଇଥିରୁ କହୁଥିଲା ଦୁନିଆର ଅଲଗା ଦିଆଯିବ।
କିନ୍ତୁ ବେଲାଟା ଆଣିବେ।
ଆମର ତ ମୂଳରେ ତ ଭାତ ସରିଗଲାଣି, ତରକାରୀ
ମତେ ସାଇଡ ଦିଅ, ମୁଁ ବାଟି ଦିଏ ସମସ୍ତଙ୍କର।
କାହିଁ ଭାତ କାହିଁ?
ଭାତ ତମେ ସବୁ ଖାଇ ଦେଇଛ।
ଦେଖୁନ, ଭାତ କାହିଁ?
ଏଇ ଅନାନି, ସେ ବେଲା କତିରେ ସେ ତାଙ୍କର ବାଢିବେ।
ନା, ବେଲା ନାହିଁ, ଆମ ଅଲଗା ଦିଅ।
ନା, ହେରା ଝଗଡ଼ା ନାଗିଯା।
ମତେ ଗୋଟେ ଗୋଟେ ସାଇଡ ଦିଅ, ତମେ ଉଠ, ମୁଁ ବାଟି ଦଉଛି।
ର ର, ମୁଁ ଯାଏ, ର, ବାଢି ଦିଅ ତାଙ୍କୁ।
ନା, ତତେ ଭାତ ହବ।
ଏଠି ଗୋଟେ ଖୁସି ଆଉ।
ଅଣ୍ଡା ତରକାରୀ
ଅଣ୍ଡା ତରକାରୀ ଚାଲ ଗୋଟେ ବାଡ଼।
ଦଉନା,
ବେଲା ଉପରେ ପଡ଼ିବେ।
ଗୋଟେ ଗୋଟେ ଦଉନା ଆଗେ, ଖାଇନେ ପୁଣି ଆଉ ଥରେ କାହିଁକି?
ତମ ଦି ଦିଟା ଏକାଥରେ ନେଇଯାଅ।
ହଁ, ତମ ଦି ଦିଟା ନେଇଯାଅ।
ଛାଡ଼, ମୁଁ ଜଣଙ୍କର ବାଢି ଦିଏ।
ଆଉ ମାମୁନ
ହେବା ଗୋଟେ ଗୋଟେ ଖାଇବି।
ମାମୁନୁ ଖାଇସାରିଲା।
ମାମୁନ ଭାଗ ପଡୁନାହିଁ।
ଅଛି ମାମୁନି ବାଘ ସାଇନ୍ତର ଦେଇଦେବି।
ମାମୁନକୁ କହୁଛି ବା,
ହୁଁ।
ଅଣ୍ଡା ଖାଇବୁ ନା? ହଁ, ଆଉ ଗୋଟେ ଅଣ୍ଡା ଦେଇଦବ
କିଶୋର ଖାଇବୁନି କଣ? କିଶୋର ଖାଇବୁ।
ଆଗେ ଗୋଟେ ଗୋଟେ ଦେଇ ଭାତ ଦେଇଦେଲେ ପଛରେ ତରକାରୀ।
ତମେ ତ ଛାଣି ଆଉ
କାହିଁକି? ଏଟା ହଉଛି ମାମନ ଅଣ୍ଡା, ଆଉ ଗୋଟେ ଦବ। ଦେଖନ୍ତୁ, ଆମର ସବୁ ଖାଇବା ପିଇବା ସରିଗଲା। ଆଉ ସିପୁନୁ ଡାକ ତାଙ୍କର ଉଠିକି ପଳେଇଲେ। ଭାଇ ବର୍ତ୍ତମାନ ଅଇଁଠା ଉଠଉଛି।
ଡାକ ଉଠିକି ପଳେଇଲେ।
ନା, ସିପୁନୁ ଆଉ ଦିବ୍ୟ ଆଉ ଡାକ ଆମର ଖାଉଛି, କାହିଁକିନା ଚାରିଥର ଭାତ ନେଇଛି ଡାକ।
ଡାକ ଚାରିଥର ଭାତ।
ଚାରିଥର ଭାତ ନେଇଛି, ପାଞ୍ଚଟା ଅଣ୍ଡା ନେଇଛି।
ହଁ, ଥାଳି ଗୋଟେ ଥାଳି ଏତେ ଜଣ, ପାଞ୍ଚ ଜଣକୁ ଗୋଟେ ଥାଳି।
ଏଇ ଥାଳିର ବାପା ଉଦ୍ଧବ 2 କିଲୋ ଭାତ।
2 କିଲୋ।
ବର୍ତ୍ତମାନ ହେତି ଆଉ ମାମନ ଆଉ ଭାଉଜ ଆଉ ଗେଲି ହେଠି ତାଙ୍କର ଖାଉଛନ୍ତି କଦଳୀ
ଉଠ ଉଠ,
ସେ ତାକୁ ଆଉ ଟିକେ ଘୁଞ୍ଚେଇକି ବସେଇ ଦଉ।
ପତ୍ରର।
ଖାଲି ସବୁ ଗୋଟା ଖାଉଛୁ।
ବର୍ତ୍ତମାନ ଆମର ପବନ କମିଯାଇଛି ଆଉ ବର୍ତ୍ତମାନ ଖାଲି ବର୍ଷା ହଉଛି। ଆଉ ପବନ କମିଗଲା, ଖାଲି ବର୍ଷା। ସେଠି ଦେଖନ୍ତୁ ଅବସ୍ଥା ନାହିଁ। ଆମର ସାଙ୍ଗେ ସାଙ୍ଗେ କାମ ସରିଗଲା ନା କଣ?
ସାଙ୍ଗେ ସାଙ୍ଗେ ଭଲ ପାଣି ଦେଇନା। ଫ୍ରେଣ୍ଡ, ଦେଖିପାରୁଥିବେ 2 ଦିନ ହେଲା ତ ବର୍ଷା ହଉଛି, ତ ଏମାନେ କେମିତି ମଜା ନଉଛନ୍ତି।
ନା, ମୋ ପଟା
ଏଇ ଏପଟେ ଖେଳ ଚାଲିଛି, ଏପଟେ ବିସ୍କୁଟ ବିସ୍କୁଟ ଦିଟା ଦେନି,
ଆମ ପାଚ ବୁଆଡେ
ଦିଟା ଅଛି ଦିଟା ଅଛି।
ଆଉ ଗୋଟେ ଦଉନ।
ଏ ନେ ନେ, ତା ଝିଅ କତିରେ ନେ।
ଦେ ଦେ ମାମନ ଦେ,
ତ ଏପଟେ ହେଲେ ମା, ତୁ ଏଠି କିସ ଦେଖୁଛୁ? ତତେ ଖେଳଉନାହାନ୍ତି କି?
ଏ ଆଠଟା ଦେ ଦେ,
ହଁ ମା,
ଆଉ ଗୋଟେ ଦେ।
ମାଳୁ
ନା ନା, ମୁଁ ଖେଳୁନି।
ପୁରା ପିଇ ଯାଉଛୁ ନା କିସ ଲୋ? ହଁ
ପକ୍କା।
ହୁଁ। ତ ମାଉସୀ ସେଠି କଣ କରୁଛୁ ଦେଖିଆ, କଣ କରୁଛୁ ଲୋ? ବାତ୍ୟାରେ ସବୁ ପୁରେଇକି ରଖିଦେଲୁନି ନା କିସ? ଦେଖିଆ କଣ କଣ ରଖିଛୁ। ହଁ
ବିସ୍କୁଟ, ମ୍ୟାଗି, ଚେନାଚୁରୁ, ଉଖୁଡ଼ା, ଭୁଜା।
ହଉ, ତମେ ଖାଉଛ ନା ବିସ୍କୁଟ?
ଏଟା କଜା କରିଛି ଏଠି।
ମୋ ଝିଅ କଜିଆ କରାନି, ତୁ ବି କଜିଆ କର।
କଜା କରାଚାନି, କଜା କରି।
ହୁଁ, ଚା ହେଲା ନା? ବର୍ତ୍ତମାନ ଗେଲି ଆମର ଚା କରୁଛନ୍ତି। ତମେ ହେଲେ ଲଡୁ ଖେଳୁନ କି?
ନା, ସନ୍ଧ୍ୟା ଫନ୍ଧ୍ୟା ଦେମି ସେ ଲୁଡୁ ଖେଳିତ ବସିନା।
ଆଉ ମତେ ବି ଲଡୁ ଖେଳିତେ ଡାକୁଥିଲେ, ମୁଁ ବି ଲଡୁ ଖେଳିଲିନି।
ମତେ ଲୁଡୁ ଖେଳିଲେ ଭଲ ଲାଗେ, ଘଣ୍ଟା ଘଣ୍ଟା
ମତେ ବି ଭଲ ଲାଗୁନି, ମତେ କିଏ ଯଦି କାଟିଦବ ମୁଁ କାନ୍ଦିମି।
ମଝିରେ ପୁଣି ଫେରେ କିଏ ଡାକି ଦଉଥିବ, ଏପଟରେ ପୁଣି କାମ ରହୁଥିବ, ମନ ଭଲ ଲାଗେ।
ନାନୀ,
ତାପରେ ମତେ ବି ଲଡୁ ଖେଳିତେ ଡାକିବେ, ମୁଁ ଜମା ଲଡୁ ଖେଳେନି, କାହିଁକିନା ମତେ ଯିଏ ଲଡୁ କାଟିଦବ ମୁଁ କାନ୍ଦିମି।
ଏ ଭैया, କୁକୁଡ଼ା ଖାଇବୁ ନା?
ଆଉ ଯଦି ହଁ ଉଖୁଡ଼ା ନା, ହଁ ଖାଇମି। ଆଉ ଯଦି ଲଡୁ ଖେଳୁଥିମି, ଯଦି କାଟ ହେଇଗଲା ମତେ ନିଦ ଲାଗିବ, ମୁଁ ଶୋଇ ପଡ଼ିବି, ଆଉ ଖେଳିବିନି, ସେଇଠି କାନ୍ଦିବି, ମୁଁ କାଟ ଖାଇବିନି।
କୁକୁଡ଼ା ଗୁଡ଼ାକ ନଷ୍ଟ ହେଇଯିବ, ଧର।
ତ ଆମର ଯୋଉ ଦୁର୍ଗା ପୂଜାକୁ ଉଖୁଡ଼ା ଆସିଥିଲା, ସେ ବର୍ତ୍ତମାନ ଅଛି, ଦେଖିପାରୁଥିବେ।
ତ ରଖିଦେଇଛନ୍ତି, ନଷ୍ଟ ହେଇଗଲାଣି।
ତ ବର୍ତ୍ତମାନ ଖାଇବା।
ବର୍ତ୍ତମାନ ଆମର ଭାଇ ମାର୍କେଟ ଯାଇଥିଲା ଆଉ ସବୁ ପନିପରିବା ଆଣିତେ ଯାଇଥିଲା। ଦେଖିଲା ବେଳକୁ ତାର ଏତେ ଦର ଯେ ତାର ବିଲାତି କାହିଁ?
ବିଲାତି ମୁଁ ଲୁଚେଇକି ରଖିଛି। ବିଲାତି ଆଜି ରୋଷେଇ ହବ, ଗୋଟେ କାଢିକି ଦେବି।
ବିଲାତି କିଲୋ କେତେ?
150।
ମାନେ ବନ୍ୟା ଯୋଗୁରୁ ମାନେ ପରିବା ରେଟ୍।
ମୁଁ ଗଣିକି ରଖିବି, ସବୁ ଦଳିକି ଖାଇଦଉଛ ନା। 2,
ବର୍ତ୍ତମାନ ଆମର ମେଘ ଚାଲିଛି, ମେଘ ଛାଡି ନାହିଁ।
4, 6,
ଦେଖିବା, ସେ ଗଣିକି ବି ରଖୁଛି।
6, 7, 8, 9, 10,
ମାନେ ବିଲାତି ଆସିଛି ଏଠି, ବାଇଗଣ, ବୋଇତାଳ।
10, 11, 12, 13, 14, 15। ଗୋଟେ ଦେଇଦେଇଛି।
ଭାଉଜ, ବିଲାତି ନବ ନା? 150 ଟଙ୍କା କିଲୋ।
ବିଲାତି ଆଉ ଖାଅନି। ମୁଁ ତଥାପି ମୁଁ କିଲେ ନେଇଯାଇଛି। ଲଙ୍କା ବିଲାତିକି ମୁଁ ରଖିଦେମି।
ଆଉ କହିନି ଗେଲି କଲେ ସିଏ ବି କରିଦବ, ଆଉ ଜଣେ ବନ୍ଦ କରିଦେଇ ପଳେଇଲା।
କଣ ହେଲା?
ସିଏ ତ ବନ୍ଦ କରିଦେଇ ପଳେଇଥିଲେ, ମୁଁ ମୋର ଖୋଲିଦେଇ ପାରିଥାନ୍ତି।
କିସ କହିଲୁ
ବିଲାତି
ଆଳୁଟା ସିଝିନଥିବ।
ବାଇଗଣ କିଲୋ 80 ଟଙ୍କା।
ନା କଣ କହୁଛୁ? ପରିବା ଖାଇବାନି?
ପରିବା ଆଣିଛି। ଆଳୁ ତ ଗୋଟେ ପୁରା ଆସିକି ଥିଲା, ଖାଇକି ସାରି ସାରିଲାଣି।
ଦେଖନ୍ତୁ, ମୁଁ ମାନେ କାଲି ପରଦିନ ଆମର ଆଳୁ ଗୁରା ଆସିଥିଲା। ବର୍ତ୍ତମାନ ଯେହେତୁ ଆମର ଆଳୁ ଉପରେ ବେଶୀ ମାଡ଼ ହଉଛି, ଦେଖନ୍ତୁ ଅଧା ପୁରା ହେଲାଣି।
ଆନି ମୂଳା ଆନି ଧାନ।
ଏବେ ଖାଲି ଆଳୁ ଉପରେ ବେଶୀ ମାଡ଼। ଆଉ ବର୍ତ୍ତମାନ ଆମର ଏଠି ଗେଲି ଅଟା ଦଳିବ, ଏଇନା ରୁଟି ହବ। ଆଉ ଭାଉଜ ଏଠି ଆମର ତରକାରୀ ବନାଉଛନ୍ତି।
ଅଟା ଦଳିବି, ରୁଟି କରିବି।
କି ତରକାରୀ?
ଅଟା ତ ନାହିଁ, ଅଟା କୋଉଠୁ ଆଣିବି? ଅଟା ପରା କାଲି ଗୋଟେ ବଡ ନୂଆ ପ୍ୟାକେଟ ଥିଲା।
ଅଟା ଆଣିଥିନି କାଲି ପା।
ନା, ହେଠି ଗୋଟେ ଅଛି, ହେଠି ଗୋଟେ ଅଛି, ହେଠି ଗୋଟେ ଅଛି।
ଆଉ କି ତରକାରୀ କରିବ ଭାଉଜ?
ମୁଁ କହିଲି କିସର ଆଉ ଅଟା ନାହିଁ ସେ କହୁଛି।
କି ତରକାରୀ କରିବ?
କାଲି ଆଉ ଗୋଟେ ପ୍ୟାକେଟ। ହଁ, ଆଳୁ
କି ତରକାରୀ କରିବ? ଆଳୁ, ହେଇ ଆଳୁ ତରକାରୀ। ଦେଖ ଭାଇ, 3 ଦିନ ହେଲା ଆଳୁ ତରକାରୀ ହଉଛି।
3 ଦିନ ହେଲାଣି ଆଳୁ କରତେ ହବନି।
ଆଉ ପରିବା ଦୋକାନ ଏବେ ଖୋଲିଲା, ଯାଇକି ଆଣିଲେ ରାତିରେ। ତା ପାଇଁ କୁନ୍ଦୁରି ଆଣିଛି।
ସୁନ୍ଦରୀ ସୁନ୍ଦରୀ।
ତମେ ଦେଖିପାରୁଥିବେ, ସକାଳୁ ସକାଳୁ ବାତ୍ୟା ତ ଚାଲିଗଲା ଦାନା, କିନ୍ତୁ ସକାଳୁ ସକାଳୁ ଆମର ଦାନା ପ୍ରସ୍ତୁତି ହେଉଛି। ଆଜି କ'ଣ ଗାଜର ଫାଜର କାଟିଲଣି?
ଗୋଟେ ଆଇଟମ ବନାଯିବ।
ଆଇଟମ୍ ମାନେ କ'ଣ ଖେଚୁଡ଼ି କହୁଥିଲ ବନେଇବ ନା? ହଁ,
କିସ କହୁଛୁ ଏଠି?
ବାବାରେ, ଆଳୁ କଟା ଚାଲିଛି।
ଗୁନୁ,
ଗେଲା ଗେଲା, ଦାନା କେମିତି ଗଲା?
ତୁ ମହୁ ଖାଇବୁ ନା ମା?
ଦାନା ଗଲା ଗୁରୁ ମୁହଁରେ।
କିନ୍ତୁ ଆମର ଦେଖନ୍ତୁ ଲାଇନ୍ ନାହିଁ। ଗଲା, ଇନଭର୍ଟର କେତେ ଚାର୍ଜ ଅଛି ଦେଖେଇବ ନା? ଦେଖେଇବନି?
4 ଦିନ ହେଲା ଲାଇନ୍ ନାହିଁ, ଆଉ 4 ଦିନ ହେଲା ତାର ଇନଭର୍ଟର ଚଳୁଛି।
ହଁ,
ଆମେ ସେ ଯୋଉ ଦେଖି ଚାହିଁକି ଇନଭର୍ଟର ଜଳୁଛେ ନା।
ଆମର ଗୋଟେ ବଲ୍ ଜଳୁଛି,
କିସ କରୁଛୁ?
କିନ୍ତୁ ଯାହା ମୋବାଇଲ ଟିକେ ଚାର୍ଜ ହେଲେ ଗଲା।
ଇନଭର୍ଟର ସମସ୍ତ ମୋବାଇଲ ସୁଇଚ ଅଫ୍ ହେଇଥାନ୍ତା।
ହଁ, କାଇଁ?
କାହିଁକି ଆ ଘରକୁ ତା ଘରକୁ ଯାଇଥାନ୍ତେ, ମାମୁଁ ଘରକୁ ଯାଇଥାନ୍ତେ।
ହଁ,
ସେ ଲୋକ ଘର କେତେ ଦିନ ଯାଇଥାନ୍ତା?
ଚେଲିଟା ନେଇ ଆଣିଲୁ।
କେତେ ଦିନ କୁଁ କୁଁ ଡାକିଥାନ୍ତା। ଏ ଆମର ତ କୁଁ କୁଁ ଡାକି ନାହିଁ।
ଏଇ ଯେ କୁହୁର ମୋବାଇଲ ଟିପୁଛ ତମେ, ଯେ କୁହୁର ମୋବାଇଲ ଟିପୁଛ, ହଁ, ଆଉ ସେଟା ଟିପି ପାରିଥାନ୍ତେ।
ହଁ, ଟିପି ପାରିନଥାନ୍ତା ତାର।
ଏଇ ଆମର ତ କୁଁ କୁଁ ଡାକୁନାହିଁ। ମନେ ଅଛି। ଏ ହେ ମା, ତ କଦଳୀ ଗଛ ଗଡ଼ି ଯାଇଛି ନା?
ହେ ମା, କେତେ ଦାମିକା ଗଛ ଗଡି ଯାଇଛି।
ଏ ହେ, ଆମର ଗୋଟେ କଦଳୀ ଗଛ ଗଡ଼ି ଯାଇଛି, କଦଳୀ ବି ପଚା ହେଇଛି। ଆଉ କିସ ଆଇଟମ ହବ ଆଜି?
ଖାଇଲା ବେଳେ କୁହାଯିବ।
ଗଲା, ଆମେ ଚାଲ ଯିବା ବୁଲିକି ଆଇବା ସିଆଡ଼େ ଦେଖି।
ଚାଲ ଯିବା ଦେଖିବା ଦାନା କଣ କଣ କରୁଛି।
ହଁ ହଁ,
ଦାନା
ଖାଇ ଦେଇକି ଯାଅ ଦାନା ଇଆଡେ।
ଏ ଯିବା ସମୁଦ୍ରକୁ।
ଆମେ ଖାଇଦେଇକି ଯିବା ପା।
ଆଉ ଆମେ କିଛି ଅଖିଆ ଯିବା ନା? ତମେ କହୁଛ ମାନେ ଆମେ ସେଇରକମ ପଳେଇବା, ଆସିଲା ବେଳକୁ ତମେ ଆମ ପାଇଁ ଟିକେ ଟିକେ ରଖିଦିଅ।
ଗୁନୁ ଉତ୍ତର ଅଜା।
ତ ଦେଖିପାରୁଥିବେ ଆମ ରାସ୍ତା କେମିତି ହେଇଛି, ପୁରା କାଦ, ମାନେ ଅଲଗା ପ୍ରକାରର। ତ ଦେଖିପାରୁଥିବେ ପୁରା କେମିତି କାଦ, ବାବାରେ, ଅବସ୍ଥା ନାହିଁ, ବୁରା ପକେଇ ଚଳୁଛେ। ହେ ହେ, ମୋ ମା। ହଁ,
ବର୍ତ୍ତମାନ ଦେଖନ୍ତୁ, ଆମର ଭାଉଜ ଏଠି ଆମର ଇପି ପ୍ରସ୍ତୁତ କରିସାରିଲେଣି।
ଇପି ଝୋଳ, ଇପି ଝୋଳ,
ଇପି ଝୋଳ ନା କଣ?
ଇପି ଝୋଳ, ଇପି ଝୋଳ
ଇପି ଝୋଳ ଭାଉଜ ବନେଇଦେଲେ ସକାଳୁ ସକାଳୁ ଇପି ଝୋଳ।
ଖାଇବା କି ତମକୁ ଦିଆଯିବନି। ମୋବାଇଲଟା ପକେଇଦବ ନା, ମୁଁ କଷିଦେବି, ତମେ ଖାଇଦିଅ।
ମାଉସୀ ବର୍ତ୍ତମାନ ଏଠି ଆମର ପପିଆ କାଟୁଛି ଅମୃତଭଣ୍ଡା। ଅମୃତଭଣ୍ଡା କଣ ହବ ଲୋ?
ଆଳୁ ପଡ଼ିକି ସେ କଷା କରିବେ। ମୋତେ କହିଲେ କାଟିତେ, ମୁଁ କହିଲି ଟିକେ କାଟିଦେବା, ବସିବା ଠାରୁ ଟିକେ କାଟିଦେଲେ। ତାଙ୍କର ଯାହା କରନ୍ତୁ, ତାର ଝୋଳ କରିବେ କି ଖଟା
ଗଲା ଏଇର ଝୋଳ ପୁରା ବଢିଆ
ହୁଁ,
ପାଣି କରିବେ କି ତାଙ୍କର କଷା କରିବେ,
ଖାଇଦେବା ଝୋଳ କରିଦେବି ର।
ହଁ, ଝୋଳ କରିଦଉନ, ଝୋଳ
ହଁ।
କିଏ ଜାଣେ କିସ କରିବେ।
କରିଦିଅ।
ମୋତେ କହିଲେ କାଟି।
ଦେଖିପାରୁଥିବେ ମା ଆମର ଏଠି ଜାଳ ଗୋଟେଇବାରେ ବ୍ୟସ୍ତ। କଣ ବୁଲିକି ବାତ୍ୟା ଦେଖୁଛ ନା? ହଁ, ଦାନା କେମିତି ଗଲା?
ଆମେ ଭଲ ଅଛେ। ତ ଦେଖିପାରୁଥିବେ ଏଠି ବାତ୍ୟାର ସବୁ ବୁଲିକି ଦେଖୁଛନ୍ତି। କଣ ବୁଲିକି ଦେଖୁଛ ନା?
ହଁ, ବୁଲିକି ଦେଖୁଛି, ଗଛ ଫଛ ସବୁ ଗଡ଼ି ପଡ଼ିଛି। ସମୁଦ୍ର କୂଳକୁ ଯାଇଥିଲେ, ସେଠି ତ ପ୍ରବଳ ଗଛ ଗଡ଼ିଛି। କଣ?
ସମୁଦ୍ର ଗଛ ଗଡ଼ିଯାଇଛି ସତର?
ହଁ, ବହୁତ ରାସ୍ତାର ଗଛ ଗଡ଼ିଛି, ପୁରା ଖୁଣ୍ଟି ଫୁଣ୍ଟି ଭାଙ୍ଗି ଦେଇଛି।
ତ ଦେଖିପାରୁଥିବେ ଭାଇମାନେ, ଆମର ଏଠି ବି ଗଛ ଗଡ଼ି ଯାଇଛି।
ସବୁ ଦେଖୁଛୁ ଆଉ।
ଆଉ ଗେଲା ତାର ସବୁ ଗୋଟେଇବାରେ ବ୍ୟସ୍ତ। କେତେ ହାଣିଲଣି ଏବେ? ତା ଗାଡ଼ି ହାଣ ନା ବେ। ତ ବର୍ତ୍ତମାନ ଏଠି ଆମର ମା ସବୁ ଆମ୍ବ ଡାଳ ଗୋଟଉଛି। ଏତିକି ବାବାରେ, ତୁ ସକାଳୁ ହେଇତେ ନାହିଁ, ତୋର ଗୋଟେଇବାରେ ବ୍ୟସ୍ତ।
ଟିପିଗଲାଣି ଇଏ ପାଠଟା।
ଏ ଭଗବାନ। ତ ଦେଖିପାରୁଥିବେ ଏଠି ଡାଳ ଭାଙ୍ଗି ଯାଇଥିଲା ଗଛରୁ। ଯେତିକି ଆମ୍ବ ଗଛ ଡାଳ ଭାଙ୍ଗୁଛି ସବୁ ମୋ ମାର।
ଗଲା।
ଏଇ ହଁ, ତୋର ଖାଲି ତାଳ ଗଛଟା ସବୁ ହାଣି ଦେଇଛନ୍ତି, ଠିକ ନା ମା? ହଁ, ନହେଲେ ତାଳ ଆଉ ବଡ଼ରା କାହିଁ ଏ ବର୍ଷ?
ହଁ ବେ, ବଡ ନାହିଁ।
ତ ଦେଖିପାରୁଥିବେ ମା ଖାଲି କେହି ଡାଳ ଗଛ ରୁଣ୍ଡେଇବାରେ ବ୍ୟସ୍ତ। ବର୍ତ୍ତମାନ ମାଉସୀ ଆମର ପରିବା କାଟିଲାଣି। ଆଜି କଣ ହବ?
କିସ ତାଙ୍କର ମତେ ଦେଇଗଲେ କାଢିକିରି, କହିଲେ ଆପେ ଆପେ ଏଇରୋ ଏଇରୋ କାଟ, ତୋର କଟା ନେବେ।
ହଁ,
କିସ ଖଟା ପାଣି କରିବେ
ଓଉ ପକେଇକି।
ଓଉ କରି ତାର କିସ କରି ତାର କଲା ଲୋକ କରି ମତେ କହିଲେ ଏଇରୋ କାଟିଦେନି ଟିକେ ମାଉସୀ, ମୋର ବସିକି ଟିକେ କାଟିଦେବି,
ହଉ, କାଟିଦେ ତୁ।
ମୋର କଟା ନେବେ।
ଆମ ପେଡ଼ା ଗଛଟି ଗଡ଼ି ଯାଇଛି, ତାକୁ କେତେ ଜଣ ଲାଗିଛନ୍ତି, ସିପୁନୁ, ଗେହ୍ଲା।
ତମେ କିସ କରୁଛ?
ଭଗବାନ,
ମା, ହାତ କାଟିଗଲା।
ଟାଣବେ ଟାଣବେ, ପଳେଇଲା ପଳେଇଲା
ଏ ଖୁଣ୍ଟରେ ବାନ୍ଧିଦିଅ।
ପଳେଇଲା।
କପି ଅଛି ତା ଗଡି ଯାଉଛି ହବ।
ମେଡିସିନ ମାରିଛ ନା?
ଏଇଟା ଜଣେ ଟାଣା ତାକେ ଆମେ ତମେ ଏଇଠି ଧରିକି ପୁରା ଅଗକୁ ଯାଇକି ଦୌଟା ବାନ୍ଧି
ଦାନା କଣ କରିଦେଇ ଗଲା ରେ? ମେଢା ଖସିଲେ ଗଛ ଦିଟା।
ଆଉ ହ୍ୟାପି ଦିୱାଲି ପରେ ଆଇବ ବୋଧେ। ହ୍ୟାପି ଦିୱାଲି ପରେ ଆଇବ।
ଟାଣିକି ରଖୁଛୁ।
ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଏଠି ତାଳ ଗଡ଼ାଣକୁ କାହିଁକିନା ପେଡ଼ା ଗଛଟା ନ ଯାଉ, ଏଇଟା ମାଟି ଦେଇଦେଲେ ଠିକ ହେଇଯିବ।
କାହିଁକିନା ଆଉ ବଡ ପେଡ଼ା ବାନ୍ଧ।
ଏନି ଟାଇମ୍ ପେଡ଼ା ଦଉଛି। ଆଉ ଆସିବ ନା?
ହଁ ହଁ, ସେ ଥାଉ, ସେ ରହିଯିବ।
ଆଉ ଆଇବନି।
ଯିବ ରୁହ, ନଟି ତାକୁ ଟାଣିକି ରଖୁଛୁ।
ଆଉ ଗୋଟେ ଯେ ପେଡ଼ା ଗଛ
ଆଉ ଗୋଟେ ପେଡ଼ା ଗଛ ହେଇଟା ହେଇଛି।
ନିଅ।
ହଁ,
ଆଉ ଆଇବନି, ମୋ ହାତ କାଟିଲାଣି। ମୁଁ
ନା ବାନ୍ଧ।
ବାନ୍ଧ।
ଛିଣ୍ଡି ଯିବ କି ଦଉଟା
କିଛି ହବନି, ସବୁ ବାନ୍ଧ।
ବାନ୍ଧି ଦେଇଛି।
ପେଡ଼ା ହେଇଛି ଦିଟା।
ମୁଁ ତ ସେଇ ଇଏର ଆଇଛି।
ପେଡ଼ା ସେ ନଗିର ବି ସେତେ ପଡ଼ିବ
ଯାହା ହଉ, ଆମ ପେଡ଼ା ଗଛଟା ହେଇଗଲା।
ଏ ନଈ ପଡୁଛି ତମର
କେତେଟା ପେଡ଼ା ଦେଖିବ?
କି ତୁ ଯାଉନୁ
ହଉ,
ଭିଡିଓ ତ ମାରିଥିଲା ତା ଷୋଳ ଆସିକି ତ
ଭାଇ, ନଗିର ବି ସେତେ ପଡ଼ିବ।
ନଦୀଟା।
ଭୂତ ଯାଇଥିଲେ କିଆଡ଼ିକି।